ମା ବୈଷ୍ଣବ ଦେବୀଙ୍କ ଧାମ ରହିଛି। ନମସ୍କାର ଫ୍ରେଣ୍ଡସ୍, ଏବେ ମୁଁ ରହିଛି କୃଷ୍ଣର ନଗରୀ ବୃନ୍ଦାବନରେ ରହିଛି। ଯେପରି ଜମ୍ମୁରେ ରହିଛି ବୈଷ୍ଣବ ଦେବୀ ମାତାଙ୍କର ମନ୍ଦିର ରହିଛି, ଠିକ୍ ଏଠି ମଧ୍ୟ ରହିଛି ବୈଷ୍ଣବ ଦେବୀ ମାତାଙ୍କ ମନ୍ଦିର ରହିଛି। ଚାଲନ୍ତୁ ମା ବୈଷ୍ଣବ ଦେବୀଙ୍କୁ ଦର୍ଶନ କରିବା ଏବଂ ତାଙ୍କର ଆଶୀର୍ବାଦ। ଇଏ ରହିଛି ମା ବୈଷ୍ଣବୀ ଦେବୀ ମନ୍ଦିରର ପ୍ରବେଶ ଦ୍ୱାର ରହିଛି। ଏଠି ଜୋତା ସବୁ ରଖିବା ପାଇଁ ରହିଛି, ଷ୍ଟାଣ୍ଡ ସବୁ ରହିଛି। ଏଠି ଲକର୍ ରହିଛି। ଏ ଲକର୍ରେ ଆପଣଙ୍କର ମୋବାଇଲ, ପର୍ସ, ବ୍ୟାଗ୍ ଏସବୁ ରଖି ଭିତରକୁ ଯାଇପାରିବେ।
देखो, ऐसा मत उठाएगा बेटा, कमर में लग जाएगी इसकी।
ଏ ରହିଛି ମା ବୈଷ୍ଣବ ଦେବୀ ମନ୍ଦିରକୁ ଯିବାକୁ ରାସ୍ତା ରହିଛି। ଗୋଟେ ରହିଛି ଏଣ୍ଟ୍ରି ଗେଟ୍ ରହିଛି, ଗୋଟେ ରହିଛି ଏକ୍ଜିଟ୍ ଗେଟ୍ ରହିଛି। ସେପଟ ସାଇଡ଼୍ରେ ଏକ୍ଜିଟ୍ ଗେଟ୍ ରହିଛି। ମନ୍ଦିରକୁ ଭିତରକୁ ପ୍ରବେଶ ପୂର୍ବରୁ ଏଇ ଟାଇପ୍ର ରହିଛି। ଦେଖିପାରୁଥିବେ, ଇଏ ରହିଛି ମା ବୈଷ୍ଣବୀ ଦେବୀଙ୍କ ମୂର୍ତ୍ତି ରହିଛି। ଏପଟ ସାଇଡ଼ରେ ରହିଛନ୍ତି ପ୍ରଭୁ ହନୁମାନ ରହିଛନ୍ତି। ଇଏ ପାହାଡ଼ ଟାଇପ୍ର ଡିଜାଇନିଂ ରହିଛି। ପାହାଡ଼ ଉପରେ ମା ବୈଷ୍ଣବୀ ଦେବୀ ରହିଛନ୍ତି। କେତେ ସୁନ୍ଦର ମୂର୍ତ୍ତି, କେତେ ସୁନ୍ଦର ଇଏ ଲାଗୁଛି ଏରିଆ। ଏପଟ ସାଇଡ଼ରେ ରହିଛନ୍ତି ମା ଗଙ୍ଗାଜୀ ରହିଛନ୍ତି। ଏପଟେ ରହିଛନ୍ତି ମା ଯମୁନାଜୀ ରହିଛନ୍ତି। ଦେଖନ୍ତୁ, ଏ ସାଇଡ଼ରେ ଏଇ ଟାଇପ୍ର ରହିଛି, ଲାଗୁଛି ଯେପରି ପାହାଡ଼। ଆମେ କୌଣସି ପାହାଡ଼ ଭିତରେ, ଗୁମ୍ଫା ଭିତରେ ଯାଉଛୁ। ଏଠି ଗୋଟେ ଆମ୍ବ ଗଛ ରହିଛି। ଏ ଆମ୍ବ ଗଛରେ ଲୋକମାନେ ଶ୍ରଦ୍ଧାରେ ଚୁଡ଼ି, ଧାଗା ଏସବୁ ବାନ୍ଧୁଛନ୍ତି। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯାଇ ମା ବୈଷ୍ଣବୀ ଦେବୀଙ୍କୁ ଦର୍ଶନ କରିବା। ଏବେ ମନ୍ଦିର ଭିତରକୁ ଆମେ ପ୍ରବେଶ କରିଯାଇଛୁ। ଦେଖନ୍ତୁ, ଇଏ ରହିଛି ପୁରା ମନ୍ଦିର ରହିଛି। ମନ୍ଦିର ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହିଛି ଏବଂ ପୁରା ମାର୍ବଲରେ ଏହାର ନିର୍ମାଣ କରାଯାଇଛି। ସର୍କୁଲାର ଟାଇପ୍ର ଇଏ ରହିଛି। ସବୁପଟେ ପ୍ରଭୁ ଭଗବାନ ଏବଂ ମାଆଙ୍କର ସବୁ ଫଟୋ ରହିଛି।
ଏବେ ମାଆଙ୍କୁ ଦର୍ଶନ କରନ୍ତୁ, ମା ବୈଷ୍ଣବୀ ଦେବୀ।
ମା ବୈଷ୍ଣବୀ ଦେବୀକୁ ଆମେ ଦର୍ଶନ କରିସାରିଛୁ। ଦର୍ଶନ କରିବା ପରେ ଏହାର ଚତୁଃପାର୍ଶ୍ୱରେ ବିଭିନ୍ନ ଭଗବାନ ଦେବାଦେବୀଙ୍କର ମୂର୍ତ୍ତି ରହିଛି। ଏଠି ରହିଛନ୍ତି ପ୍ରଭୁ ଗଣେଶ ରହିଛନ୍ତି। ଏପଟେ କୃଷ୍ଣ ଲାଲ କାହ୍ନାରଙ୍କର ରହିଛି ମୂର୍ତ୍ତି। ଏଠି ମା ସରସ୍ୱତୀଙ୍କର ରହିଛି। ଏହିପରି ବିଭିନ୍ନ ଭଗବାନ ଦେବାଦେବୀଙ୍କର ରହିଛି। ଏଠି ରହିଛନ୍ତି କୃଷ୍ଣ ରାଧାଙ୍କର ମୂର୍ତ୍ତି ରହିଛି। ଏଠି ରହିଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଦେବ ରହିଛନ୍ତି। ଏଠି ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ଆଙ୍ଗୁଠିରେ ଟେକି ଧରିଥିଲେ, ଏଠି ତାର ରହିଛି।
ଏ ରହିଛି ମନ୍ଦିରର ଏକ୍ଜିଟ୍ ଦ୍ୱାର ରହିଛି। ଏବେ ଆମେ ମନ୍ଦିରରୁ ବାହାରକୁ ଯାଉଛୁ। କିଛି ଗୁଫା ଭିତରକୁ ଏଣ୍ଟ୍ରି ହେଇଛି। ଚାଲନ୍ତୁ, ଏବେ ଗୁଫା ଭିତରକୁ ଯିବା। ଏ ରହିଛି ଗୁମ୍ଫା ରହିଛି। ଦେଖନ୍ତୁ, ଏ ରହିଛି ଗୁମ୍ଫା ରହିଛି। ମୋ ତଳେ ବି ପାଣି ଫ୍ଲୋ ହେଉଛି। ରହିଛନ୍ତି ପ୍ରଭୁ ଗଣେଶ ରହିଛନ୍ତି। ଏଠି ରହିଛନ୍ତି ମା ବୈଷ୍ଣବୀ ଦେବୀ। ଏଠି ରହିଛନ୍ତି ମା ଶୈଳପୁତ୍ରୀ। ଏ ରହିଛନ୍ତି ମା ବ୍ରହ୍ମଚାରିଣୀ। ଏଠି ଆମେ ଆସି ପହଞ୍ଚିଯାଇଛୁ। ଏଠି ରହିଛି ମାଆଙ୍କର ପରିକ୍ରମା କରିବା ପାଇଁ। ଚାଲନ୍ତୁ, ଏବେ ପରିକ୍ରମା କରିବା। ପରିକ୍ରମା କରିବା ପରେ ଏବେ ପୁଣି ସେଇ ଗୁଫା ଦେଇ ଆମେ ବାହାରକୁ। ଜୟ ମାତାଜୀ ଜୟ। ଏ ଟାଇପ୍ର ପାହାଚ ରହିଛି ଭିତରକୁ ପ୍ରବେଶ କରିବା ପାଇଁ ଆଉ ବାହାରକୁ ଯିବା ପାଇଁ। ଏବେ ମାଆଙ୍କୁ ଦର୍ଶନ କରି ଏ ଯେଉଁ ଗୁଫା ଏସବୁ ଆମେ ପରିଭ୍ରମଣ କରି ଏବେ ଆମର ମାଆଙ୍କ ଦର୍ଶନ ସବୁ ସରିଯାଇଛି। ଚାଲନ୍ତୁ, ଏବେ ମନ୍ଦିରରୁ ଆମେ ବାହାରକୁ ଯିବା। ଶେଷରେ ମାଆଙ୍କ ପ୍ରସାଦ ଏଠି ଦିଆଯାଉଛି। ଆମେ ପ୍ରସାଦ ନେଇ ପୁରା ମନ୍ଦିରରୁ ବାହାରକୁ ଯାଉଛୁ।